କଲେକ୍ଟରଙ୍କୁ କଥା ହେବାକୁ ପଡ଼ିବ। ଆଉ ଏଇଆ ସିଏ ତ ଆପଣ ବାଗୁଡ଼ି ଖେଳିଲେ ଆଉ କ'ଣ? ଆପଣ କହିବେ କଲେକ୍ଟର କୁହ, କଲେକ୍ଟର କହିବେ SRC କୁହ, SRC କହିବେ ଚିଫ୍ ମିନିଷ୍ଟରଙ୍କୁ କୁହ, ବାଗୁଡ଼ି ଖେଳ ଚାଲିବ ଆଉ କ'ଣ? ହଁ, ମୁଁ କଲେକ୍ଟରଙ୍କୁ କଥା ହେଉଛି।
କୋଉଠି କଣ ସବୁ ଜାଣିଛନ୍ତି।
ଏଇଟା ମୁଁ ଅଛି ପ୍ରୀତିପୁରେ, ପ୍ରୀତିପୁରେ ଅଛି। ସିଏ ଯୋଉ 8-10 ଘର ପାଣି ପଶିଛି, ସେମାନେ ବାହାରୁ ନାହାନ୍ତି ଘରୁ, ତାଙ୍କୁ ଅନ୍ୟ ଘରେ ରଖାଯାଇଛି। ଖାଇବା ପିଇବା ବ୍ୟବସ୍ଥା କାଲି କରିଥିଲେ, ଆଜି ଆପଣ ଟିକେ କହୁନାହାନ୍ତି କାହାକୁ କରନ୍ତୁ। କେତେ ଜାଗା କରିପାରିବା ଆମେ କୁହନ୍ତୁ? ପିଓ କୁଆଡ଼େ ଗଲା?
ପିଓ ଆସିଲେ।
ପିଓ କୁଆଡ଼େ ଗଲା? ପିଓ ତ ଆସୁନାହିଁ।
ନା, ଆସି କାଲି ଆସିଥିଲେ, ଆଜି ଆସିଥିଲେ।
ହ୍ୟାଲୋ, ହଉ ହଉ ହଉ, ଠିକ ଅଛି। ମୁଁ ତାଙ୍କୁ ଯୋଗାଯୋଗ କରୁଛି। ଆଉ ଆମେ ଶୁଖିଲା ଖାଦ୍ୟ ଦେଇପାରିବା କିଛି ଅଛି? ଆଣୁନାହାନ୍ତି ଆଉ ନାହିଁ କେମିତି କହିଲେ ହବ? ଲୋକ ଶୁଣନ୍ତୁ, ବର୍ତ୍ତମାନ ସିଏ ମୂଲିଆ ଶ୍ରେଣୀର ଲୋକ, ବିଲବାଡ଼ି ତ ବୁଡ଼ିକି ରହିଲା, ତାପରେ ସେ କୁଆଡ଼େ ଯାଇପାରୁନାହାନ୍ତି, ଖାଇବେ କଣ?
କାମ ଧନ୍ଦା ନାହିଁ।
ଏଇଠି 2 ମାସ ହେଇଗଲା ମ୍ୟାମ୍ ଆମର।
ଆଁ, କଲେକ୍ଟରଙ୍କୁ କଥା ହେବାକୁ ପଡ଼ିବ। ଏଇଆ ସିଏ ତ ଆପଣ ବାଗୁଡ଼ି ଖେଳିଲେ ଆଉ କ'ଣ? ଆପଣ କହିବେ କଲେକ୍ଟର କୁହ, କଲେକ୍ଟର କହିବେ SRC କୁହ, SRC କହିବେ ଚିଫ୍ ମିନିଷ୍ଟରଙ୍କୁ କୁହ, ବାଗୁଡ଼ି ଖେଳ ଚାଲିବ ଆଉ କ'ଣ? ହଁ, ମୁଁ କଲେକ୍ଟରଙ୍କୁ କଥା ହେଉଛି।
ଶୁଖିଲା ଖାଦ୍ୟ ଟିକେ ସଫିସିଏଣ୍ଟ ମିଳିଲେ ସେଟା।
ଭଲ ହବ। ଏ ଗାଁରେ ଯାଇ ସେ ଗାଁରେ ଲୋକ କାମ
ଚୁଡ଼ା ଠୁ ଟିକେ ମୁଢି ମିଳିଲେ ଭଲ ହୁଅନ୍ତା।
ମୁଢିଟା ମିଳିଲେ ଭଲ ହବ। ଛୋଟ ଛୁଆ।
ଆଜ୍ଞା, ଏ ଯୋଉ ପଛରେ ଯୋଉ ବୁଡ଼ିଗଲା ଦି ତିନିଟା ପଞ୍ଚାୟତ, ତାକୁ ଟିକେ ସଫିସିଏଣ୍ଟ ଚୁଡ଼ା ହେଇପାରୁନି। ପ୍ରୀତିପୁର ପଞ୍ଚାୟତର ବହୁତ ଲୋକ ସଂଖ୍ୟା ଏବଂ ବହୁତ ପ୍ରୀତି ଆପଣଙ୍କର ପ୍ରୀତିପୁର ଆଉ ଆପଣଙ୍କର ନୂଆ ଯୋଉଟା ହେଇଛି ବରପଦା, ୟାକୁ ଟିକେ ଆଗେ ପ୍ରୀତିପୁରଟା ଆଜ୍ଞା ଦରକାର ବହୁତ। ମୁଁ ଅଛି ପ୍ରୀତିପୁରରେ, ଅବସ୍ଥା ବହୁତ ଖରାପ ଆଜ୍ଞା। ଆସିବେ ବିଞ୍ଝାରପୁର? ନା ନା, ପ୍ରୀତିପୁରଟା ହଉଛି ବିଞ୍ଝାରପୁର ବ୍ଲକ ନା। ଆପଣ କଥା ହେଇକି ଟିକେ ପ୍ରୀତିପୁରଟା ବ୍ୟବସ୍ଥା କରନ୍ତୁ, ସେ ଲୋକ ପୁରା ଛଟପଟ ହଉଛନ୍ତି। ଆଉ ଗୋଖାଦ୍ୟ, ଗୋଖାଦ୍ୟ ଆଜ୍ଞା।
ଗୋଟେ ଆସିଛି, ଦେଇନି।
ଆସୁ ଆସୁ ଆଉ ଆସୁ ଆସୁ।